ଆରମ୍ଭରୁ ଅଶାନ୍ତି, କେଉଁଠି ଗୋଷ୍ଠୀ ସଂଘର୍ଷ, କେଉଁଠି ହାତାହାତି ତ କେଉଁଠି ହିଂସାକାଣ୍ଡ। ଖୁଲମ ଖୁଲା ବୁଥ୍ ଜବରଦଖଲର ଚିତ୍ର, ଏସବୁ ଘଟୁଥିଲା ପୋଲିସ ଉପସ୍ଥିତିରେ। ଏ ହେଉଛି ଢେଙ୍କାନାଳ ଗନ୍ଦିଆ ବ୍ଲକ ଅନ୍ତର୍ଗତ ନିହଲ ପ୍ରସାଦ ଗ୍ରାମ ପଞ୍ଚାୟତର। କେମିତି ଖୋଲାଖୋଲି ଭାବେ ବୁଥ୍ ରିଗିଂ ଓ କ୍ୟାପଚରିଂ କରୁଛନ୍ତି ଦୁର୍ବୃତ୍ତ। ପୋଲିଂ ଷ୍ଟାଫ୍ଙ୍କୁ ମାଡ଼ ମାରିବାକୁ ମଧ୍ୟ ପଛାଉନାହାନ୍ତି। ଯାଜପୁରରେ ଗତକାଲି ଘଟିଥିବା ବୁଥ୍ ରିଗିଂ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି ପ୍ରଶାସନ। ମୋଟ 14 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେପଟେ କଣାସରେ ଘଟିଥିବା ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ପୋଲିସ 8 ଜଣଙ୍କୁ ଗିରଫ କରିବା ସହ ସଙ୍ଗୀନ ଦଫା ବି ଲଗାଇଛି। ସେପଟେ ନିର୍ବାଚନୀ ହିଂସା ଉପରେ ବି ଲାଗିପାରୁନି ରୋକ। ଆସ୍କା, ଜଳେଶ୍ୱର, ଭଣ୍ଡାରୀ ପୋଖରୀରୁ ଆସିଛି ନିର୍ବାଚନୀ ହିଂସାଜନିତ ଖବର। ସେପଟେ ଢେଙ୍କାନାଳ ସଦର ବ୍ଲକ ସାଙ୍କୁଲେଇ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀଙ୍କ ସ୍ୱାମୀ ଗତକାଲି ରାତିରୁ ନିଖୋଜ ଅଛନ୍ତି। ଏନେଇ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି।
କାଲି ରାତି 10ଟାରେ ମୋ ସ୍ୱାମୀ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଫେରିନାହାନ୍ତି। ଆମର କାହା ପ୍ରତି ସନ୍ଦେହ ନାହିଁ କି କିଛି ନାହିଁ, କିନ୍ତୁ ମୁଁ ରିକ୍ୱେଷ୍ଟ କରୁଛି ମୋ ସ୍ୱାମୀକୁ ତୁରନ୍ତ ଫେରେଇ ଦିଅନ୍ତୁ।
ଆମ ଗାଁରେ କିଛି ସମ୍ପର୍କ, ମୋତେ ଆସିକି ଡାକିଲେ ଘରୁ, ମୁଁ କବାଟ ଖୋଲିଲି, ହଠାତ୍ ମୋତେ ଆକ୍ରମଣ କଲେ, ମାଇଲେ, ମାରିକି ଏଠି ପୁରା 2 ଘଣ୍ଟା ଯାକ ପୁରା ଗାଡ଼ି ଫାଡ଼ି ଭାଙ୍ଗି ଘର ଦ୍ୱାର ସବୁ ଭଙ୍ଗା ଭାଙ୍ଗି ଟେକା ପଥର ଫୋକାଡ଼ି।
କିଏ କିଏ ତମକୁ ମାଇଲେ?
ଆଉ ଜିତୁଆ, ପିଣ୍ଟୁଆ, କାଦଲ ଆଉ ଡୁରି ଆଉ ତାର କିଛି ସମର୍ଥକ ମାନେ।
ଏମାନେ ବିଜେଡ଼ି ବାଲା ସହି ନପାରି ମୋ ଗାଡ଼ିକୁ ପୋଡ଼ିବା ପାଇଁ ଧମକି ଦେଲେ ସକାଳେ। ଏବଂ ସେଇଦିନ ରାତିରେ ହିଁ ପୋଡ଼ି ଦେଇ ଗଲା ରାତିର ପ୍ରାୟ 11ଟା ସମୟରେ ଗାଡ଼ି ନିଆଁ ମାରି ପୋଡ଼ି ଦେଇଛନ୍ତି।
ପ୍ରଚାର ପତ୍ର, ପୋଷ୍ଟଲ,
ପ୍ରଚାର ପତ୍ର, ପୋଷ୍ଟଲ ସବୁ ମୋ ଗାଡ଼ି ଅଛି।
ଗତକାଲି କିଛି ଜାଗାରୁ ଇନସିଡେଣ୍ଟ ହେଇଥିଲା, ସେଠି ସବୁ କେସ୍ ରେଜିଷ୍ଟର ହେଇଛି। ଆଉ ଗତକାଲି ରାତିରେ ରେଡ୍ କରିକି ଏକ୍ସଟେନ୍ସିଭ୍ ରେଡ୍ କରାଯାଇଥିଲା। ଆଉ ମୋଟ 14 ଲୋକଙ୍କୁ, 14 ଜଣଙ୍କୁ ଗିରଫ କରାହେଇଛି। କିଛି ପ୍ରକାରର ଭାଇଲେସନ୍ କିମ୍ବା ହିଂସାକୁ ଟଲରେଟ୍ କରାଯିବ ନାହିଁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଖାଲି ରାଜନୈତିକ ହିଂସା ନୁହେଁ, ପ୍ରତିଥର ଭଳି ଏଥର ମଧ୍ୟ ଭୋଟ ସମୟରେ ଭୋଟରଙ୍କୁ ପ୍ରଭାବିତ କରିବା ଲାଗି ଟଙ୍କା ବଣ୍ଟାର ମାଳ ମାଳ ଅଭିଯୋଗ ବି ଆସୁଛି। ଆଳିରେ ତ ଜଣେ ହାଇସ୍କୁଲ ଶିକ୍ଷକ ଟଙ୍କା ବାଣ୍ଟୁଥିବାର ଭିଜୁଆଲ ଭାଇରାଲ ହୋଇଛି। ଝାରସୁଗୁଡ଼ା ଲଖନପୁର କଣ୍ଢେଇକାଲା ଗାଁରେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପକ୍ଷରୁ ଟଙ୍କା ବଣ୍ଟାଯାଉଥିବା ଅଭିଯୋଗ ଆସିଛି।
ମୁଁ ଆପଣଙ୍କ ପାଖରୁ ଏକଥା ମୁଁ ଶୁଣିଲି, ଏପର୍ଯ୍ୟନ୍ତ ଅଭିଯୋଗ ଆମ ପାଖରେ ଆସି ପହଞ୍ଚି ନାହିଁ। ଅଭିଯୋଗ ଯଦି ଆସେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଉ ଏପଟେ ବ୍ରହ୍ମପୁରରୁ ବି ଟଙ୍କା ବାଣ୍ଟି ଭୋଟରଙ୍କୁ ପ୍ରଲୋଭିତ କରୁଥିବାର ଭିଡିଓ ସାମ୍ନାକୁ ଆସିଛି। ଅନ୍ୟପଟେ କଟକ ବଡ଼ମ୍ବାରେ ନିର୍ବାଚନ ପୂର୍ବରୁ ଟଙ୍କା ବାଣ୍ଟିବାକୁ ଯାଇ ହଟହଟା ହୋଇଛନ୍ତି ବିଜୁ ଛାତ୍ର ଜନତା ଦଳର ଉପସଭାପତି ଆୟୁଷ୍ମାନ ପଟ୍ଟନାୟକ। ସେପଟେ ଅନ୍ଧାରୀ ବିଜେ ସମୟରେ ଖୋଦ୍ ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି ଲୋକଙ୍କ ରୋଷର ଶିକାର ହୋଇଛନ୍ତି। ତେବେ ଅଭିଯୋଗ ନେଇ ଆୟୁଷ୍ମାନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସେମିତି କେଉଁଠି ଭାଇରାଲ ହେବାର ନାହିଁ। ପଇସା ବାଣ୍ଟିବା ପାଇଁ ଆଜିକାଲି ରାତିରେ ଯିବା ଦରକାର ନାହିଁ। ଯେଉଁଠି ପ୍ରାର୍ଥୀ ସବୁ କରନ୍ତି ସେସବୁ କଥା, ସେସବୁ ଜିନିଷର କିଛି ମାନେ ହିଁ ନାହିଁ।
ମାଳ ମାଳ ଭୋଟ ହିଂସା ଅଭିଯୋଗ ଆସିବା ପରେ ଆଗକୁ କିପରି ଶୃଙ୍ଖଳିତ ନିର୍ବାଚନ ହୋଇପାରିବ ସେଥିପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଗତକାଲି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ କହିଥିଲେ। ଆହୁରି 4 ପର୍ଯ୍ୟାୟ ନିର୍ବାଚନ ବାକି ଥିବାରୁ ହିଂସାମୁକ୍ତ ନିର୍ବାଚନ ପରିଚାଳନା କମିଶନଙ୍କ ପାଇଁ ଏକ ବଡ଼ ଆହ୍ୱାନ ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।